ସଭାପତିଙ୍କ ନାଁ। ବିଜେପି ସରକାର ବର୍ଷେ ପୂର୍ତ୍ତି ଅବସରରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାହା ପରବର୍ତ୍ତୀ ସମୟରେ ହିଁ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ ବୋଲି ଏନେଇ ସୂଚନା ସାମ୍ନାକୁ ଆସୁଛି। ବିଜେପି ସାଂସଦ ରବୀନ୍ଦ୍ର ବେହେରା ଏନେଇ ସୂଚନା ଦେଇଛନ୍ତି। ତେବେ ନିଗମ ବୋର୍ଡ କମିଶନଙ୍କର ନାଁ ମଧ୍ୟ ଘୋଷଣା ହେବ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ସମସ୍ତ ପ୍ରକାରର ବିଚାର ବିମର୍ଶ ସରିଛି ଏବଂ ମୋଦୀଙ୍କର ଗସ୍ତ ପରେ ଓଡ଼ିଶା ଆସିବା ପରବର୍ତ୍ତୀ ସମୟରେ ହିଁ ଏହାକୁ ଘୋଷଣା କରାଯିବ ବୋଲି ସାଂସଦ ଏଭଳି ମତ ପ୍ରକାଶ କରିଛନ୍ତି। ଏ ଯାହା ସୂଚନା ସାମ୍ନାକୁ ଆସୁଛି, ମୋଦୀଙ୍କ ଓଡ଼ିଶା ଗସ୍ତ ପରେ ବିଜେପି ରାଜ୍ୟ ସଭାପତିଙ୍କର ନାଁ ଘୋଷଣା କରାଯିବ। ବିଜେପି ସାଂସଦ ରବୀନ୍ଦ୍ର ବେହେରାଙ୍କ ଏଭଳି ବଡ଼ ବୟାନ ସାମ୍ନାକୁ ଆସୁଛି। ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ଇଏ ଉତ୍ସବ ପାଳନ କରିବା ପାଇଁ, ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶା ଏବଂ ତାଙ୍କର ଓଡ଼ିଶା ଗସ୍ତ ପରବର୍ତ୍ତୀ ସମୟରେ ହିଁ ଏହି ନାଁକୁ ଘୋଷଣା କରାଯିବ, ଏଭଳି ବୟାନ ଦେଇଛନ୍ତି ବିଜେପି ସାଂସଦ ରବୀନ୍ଦ୍ର ବେହେରା। ତେବେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ସମସ୍ତ ପ୍ରକାରର ବିଚାର ବିମର୍ଶ ସରିଯାଇଛି, ଅର୍ଥାତ୍ କେଉଁ ନାଁ ଉପରେ ମୋହର ବଜାଯିବ, କାହାକୁ ରାଜ୍ୟ ସଭାପତି ଭାବେ ବିବେଚନା କରାଯିବ, ସେ ସମସ୍ତ ନିଷ୍ପତ୍ତିକୁ ଫାଇନାଲ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୋଦି ଆସିବେ, ତାହା ପରବର୍ତ୍ତୀ ସମୟରେ ହିଁ ଏହାକୁ ଫାଇନାଲ କରାଯିବ, ଅର୍ଥାତ୍ ଘୋଷଣା କରାଯିବ ବୋଲି ସାଂସଦ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। କେବଳ ସେତିକି ନୁହେଁ, ନିଗମ ବୋର୍ଡ କମିଶନରଙ୍କ ନାଁ ମଧ୍ୟ ଘୋଷଣା କରାଯିବ ବୋଲି ସେଭଳି ପ୍ରତିକ୍ରିୟା ଦେଇଛନ୍ତି। ତେବେ ଯାହାକୁ ନେଇ ବର୍ତ୍ତମାନ ଏହି ବଡ଼ ଖବର ଆସୁଛି ଯେ ମୋଦୀଙ୍କ ଓଡ଼ିଶା ଗସ୍ତ ପରେ ହିଁ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ। ଅନେକ ଥର ଏହି ଚର୍ଚ୍ଚା ରହିଆସିଛି, ପ୍ରଶ୍ନବାଚୀ ରହିଅଛି, କେବେ ପରବର୍ତ୍ତୀ ରାଜ୍ୟ ସଭାପତିଙ୍କର ନାଁ ଘୋଷଣା କରାଯିବ। ମନମୋହନ ସାମଲ, ଯିଏକି ବର୍ତ୍ତମାନ ରାଜ୍ୟ ବିଜେପି ସଭାପତିର ଦାୟିତ୍ୱରେ ନିଭାଉଛନ୍ତି, ତାଙ୍କୁ ମଧ୍ୟ ଅନେକ ଥର ପ୍ରଶ୍ନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଯାହା ବଡ଼ ଅପଡେଟ୍ ଆସୁଛି, ବିଜେପି ସାଂସଦଙ୍କର ଏଭଳି ବୟାନ ଆସିଛି ଯେ ମୋଦୀଙ୍କର ଓଡ଼ିଶା ଗସ୍ତ ପରେ ହିଁ ଏହି ନାଁକୁ ଘୋଷଣା କରାଯିବ। ଏନେଇ ଇଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି।